ସୋନିଲତା ସେଠୀ, ରାଜ୍ୟ ସମ୍ପାଦିକା, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ।
କ'ଣ ହେଇଛି ଆପଣ ବସିଛନ୍ତି?
ତ ଆଜିର ଏଇ ଯେଉଁ ଧାରଣା, ଅସ୍ତରଙ୍ଗ ବ୍ଲକର ବହୁ ଚର୍ଚ୍ଚିତ ଘଟଣା, ବରାଙ୍ଗ ଗ୍ରାମର ଯେଉଁ 23ଟି ଅନୁସୂଚିତ ପରିବାର ଆଜି ଧାରଣାରେ ନିଜର ସ୍ଥିତିବାନ ପ୍ଲଟର ପଟା ଧରି ବସିଛନ୍ତି। ସେମାନେ ଆଜକୁ 5 ବର୍ଷ ଧରି ନିଜର ସ୍ଥିତିବାନ ଜମିରେ ଧାନ ରୋଉଛନ୍ତି, ମେଡିସିନ ପକାଉଛନ୍ତି। କିନ୍ତୁ ଯେତେବେଳେ ଧାନ କାଟିବା ପାଇଁ ଯାଆନ୍ତି, ଅସ୍ତରଙ୍ଗ ବିଧାୟକ ତୁଷାରକାନ୍ତି ବେହେରାଙ୍କର ସମ୍ପର୍କୀୟ ଏବଂ ତାଙ୍କର ଗୁଣ୍ଡା ଦିବାକର ଛାଟୋଇ ଏବଂ ବାବୁ ନାୟକଙ୍କ ନିର୍ଦ୍ଦେଶରେ ଯେଉଁ 12 ଜଣ ମୁଦଲା ଆମେ ଦେଇଛୁ ସେମାନଙ୍କର ନାଁ ଲେଖିକି, ସେମାନେ ଏମାନଙ୍କୁ ତାଙ୍କ ଜମି ଉପରେ ବାନ୍ଧି ମାଡ଼ ମାରି ତାଙ୍କ ଆଖି ଆଗରେ ତାଙ୍କ ଫସଲ କାଟି ନେଇଯାଆନ୍ତି ଏବଂ ପାଖାପାଖି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମାଟି ମଧ୍ୟ ସେମାନଙ୍କ ଜମିରୁ ବିକ୍ରି କରିସାରିଲେଣି, ତା ପୁଣି ଗୋଟିଏ ନମ୍ବରରେ ଚାରୋଟି ଟ୍ରାକ୍ଟର ବ୍ୟବହାର କରି। ଏହି ବାବଦରେ ବରାଙ୍ଗବାସୀ ଅସ୍ତରଙ୍ଗ ଥାନାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଏତଲା ଦେଇଛନ୍ତି। ପୁରୀ ଜିଲ୍ଲା ତହସିଲଦାରଙ୍କୁ ଜଣାଇଛନ୍ତି, ସବ୍ କଲେକ୍ଟରଙ୍କୁ ଜଣାଇଛନ୍ତି, ଏସ୍ପିଙ୍କୁ ଦେଖାଇଛୁ। ତେଣୁକରି ଏହି ବାବଦରେ ସମଗ୍ର ପ୍ରଶାସନକୁ ମଧ୍ୟ ଜଣାଇଛି। ଆଇଆଇସି ମଧ୍ୟ ଏହି ବାବଦରେ ଗୋଟିଏ ବି କେସ୍ ରୁଜୁ କରିନଥିଲେ। ହାଇକୋର୍ଟ ଡାଇରେକ୍ସନରେ ତିନୋଟି ମାମଲା ରୁଜୁ କରିଛନ୍ତି ମୁଦଲାମାନଙ୍କ ବିରୁଦ୍ଧରେ। ରୁଜୁ କଲା ପରେ ମଧ୍ୟ ସେମାନେ ପୂର୍ବପରି ମାଟି ଉଠାଉଛନ୍ତି, ଏମାନଙ୍କୁ ମାଡ଼ ମାରୁଛନ୍ତି। ଏହି ବାବଦରେ ଆମେ ଗତ 5 ମାସ ତଳେ ପିପିଲିରୁ ନବୀନ ନିବାସ ଆମର ଦୁଃଖ ଜଣାଇ ଚାଲି ଚାଲି ଆସୁଥିବା ବେଳେ ପିପିଲି ପୋଲିସ ଏବଂ କମିଶନରେଟ୍ ପୋଲିସ ଆମକୁ ଉତ୍ତର ଛକଠାରେ ଅଟକାଇଥିଲେ ଏବଂ 5 ଦିନ ଭିତରେ ଏମାନଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 5 ଦିନ ପୁରୀ ଆଜିକୁ 5 ମାସ ବିତିଲାଣି, ଆଜି ପର୍ଯ୍ୟନ୍ତ ବରାଙ୍ଗ ଗ୍ରାମବାସୀ ନ୍ୟାୟ ପାଇପାରିଲେ ନାହିଁ। ଆଜି ଆମେ ଧାରଣାରେ ବସିଛୁ। ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଭେଟି ଆମର ଦୁଃଖ ଜଣାଇବୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେବୁ। ଯଦି ଏହା ପରେ ମଧ୍ୟ ବରାଙ୍ଗବାସୀଙ୍କୁ ନ୍ୟାୟ ନ ମିଳେ, ତେବେ ଯେଉଁ ଯେଉଁ ରାଜନୈତିକ ସ୍ତରରେ ଆମେ ଜଣେଇଛୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣେଇଛୁ, ସେମାନଙ୍କୁ ପକ୍ଷ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ।
ଉପମୁଖ୍ୟମନ୍ତ୍ରୀ ସେ ଏରିଆର, ଆପଣ ତାଙ୍କୁ ଜଣେଇଥିଲେ, ପ୍ରଭାତୀ ପରିଡ଼ା?
ନାଇଁ, ପ୍ରଭାତୀ ପରିଡ଼ାଙ୍କୁ ତ ଜଣା ଯେ ତାଙ୍କର ଉଚ୍ଚ, ଆମେ ତ ପ୍ରଥମେ ଉଚ୍ଚ ପଦସ୍ଥ ଅଫିସରଙ୍କୁ ଜଣାଉଛୁ ନା। ପ୍ରଭାତୀ ପରିଡ଼ା ତ ମୁଖ୍ୟମନ୍ତ୍ରୀଙ୍କ ତଳେ ନା। ତେଣୁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଦେଖାବୁ। ଯଦି ଏହାପରେ କାର୍ଯ୍ୟାନୁଷ୍ଠାନ କିଛି ନ ହୁଏ, ତେବେ ଆଗାମୀ ଦିନରେ ଆମେ ସେମାନଙ୍କୁ ପକ୍ଷ କରିକି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ।
ଥାନା ଆଇଆଇସି କ'ଣ କହିଥିଲେ ଯୋଉ ଆପଣ ଏଥିରେ କମ୍ପ୍ଲେନ୍ କରିଥିଲେ?
ଦେଖନ୍ତୁ, ଥାନା ଆଇଆଇସି ତ ଥାନାରେ ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ଏତଲା ଦିଆଯାଇଛି। ଆଇଆଇସି ଏଥିରେ କୌଣସି ମାମଲା ରୁଜୁ କଲେ ନାହିଁ। ଖୋଲା ଖୋଲି କଥା କହିବାକୁ ଗଲେ ଆଇଆଇସି ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। କାରଣ ପ୍ରାୟ 23ଟି ପରିବାର 5 ବର୍ଷ ହେଲାଣି ତାଙ୍କ ଉପରେ ଅତ୍ୟାଚାର ହେଉଛି, ନିର୍ଯାତିତ ହେଉଛନ୍ତି, ଏତଲା ଦେଉଛନ୍ତି, ଆଇଆଇସି କେସ୍ ରେଜିଷ୍ଟ୍ରି କରୁନାହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ମାମଲା ରୁଜୁ ହେଲା ନାହିଁ। ଆନ୍ଦୋଳନ ପରେ ମଧ୍ୟ ସେ ଯାଇକି ତିନୋଟି ମାମଲା ରୁଜୁ କଲେ। ତେଣୁକରି ଏଥିରେ ମାଟି ଚୋରି ବାବଦରେ ମଧ୍ୟ ତହସିଲଦାରଙ୍କୁ ଜଣାଯାଇଛି। ଏ ବାବଦରେ ସ୍ଥାନୀୟ ବିଧାୟକ, ଅସ୍ତରଙ୍ଗ ଆଇଆଇସି, ଅସ୍ତରଙ୍ଗ ତହସିଲଦାର ଏବଂ ଯେଉଁ ବିଧାୟକଙ୍କ ଗୁଣ୍ଡା ବାବୁ ନାୟକ ଏବଂ ଦିବା ଛାଟୋଇ, ଏଇମାନଙ୍କ ନିର୍ଦ୍ଦେଶରେ ହିଁ ଏହିସବୁ କାମ ହେଉଛି।